ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ। ଇନକଲାବ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ କେନାଲ ପାଏନ୍ର ଆଇବାର ସ୍ଥିତିକି ନେଇକରି ଆଇଥିଲୁ। 2-3 ଦିନ ହେଉଛେ ଘୋଷଣା କରାହେଇଛେ କେନାଲ ଡିଭିଜନ ଦ୍ୱାରା ଯେ ଆଇବା 30 ତାରିଖ ତ କେନାଲ ପାଏନ୍ ଆଇବା। ଇ ସ୍ଥିତି ଯେ ଜାରି ରହେବା, କମ୍ ସେ କମ୍ 80% ଧାନ ମରିଯିବା। ହେଥିର୍ଲାଗି ଆମର ଏକମାତ୍ର ଦାବି, ଯେନ୍ ହେତୁ 50% ଧାନ ବାହାରି ସାରିଛେ, 30% ଧାନ ନୁହେଁ ବାହାରେ ତେଲ, 20% ଖାଲି 5-7 ଦିନେ 10-15 ଦିନେ ଅମଲ ହେଇଯିବା। ହେଥିର୍ଲାଗି ଆମେ କହୁଛୁଁ, ଯେହେତୁ 80% ଅଧିକା ଧାନ ପ୍ରଭାବିତ ହେବାର୍କେ ଯାଉଛେ କେନାଲ ପାନି ଯଦି ବନ୍ଦ ହେଇଯିବା, ହେଥିର୍ଲାଗି କମ୍ ସେ କମ୍ ମେ 20 ତାରିଖ ତକ କେନାଲ ପାନିକେ ବଢ଼ା ଯିବୁ, ନହେଲେ ନିଶ୍ଚିତ ଭାବେ ସବୁ ଚାଷୀ କ୍ଷତିଗ୍ରସ୍ତ ହେବେ। ଏହା ଛେନିର ଅବସ୍ଥାକେ ଦେଖିଲେ 20% ଧାନ ନୁହେଁ ବି ବାହାରି ତେଲ, ସେଟା ତ ବାହାରିବାର ବି ସମ୍ଭାବନା ନାଇଁ ଦିଶବାର। ଅତି କମ୍ ନ ଯଦି 20 ତାରିଖ ନାଇଁ ବଢ଼ାଯାଏ ବେଲେ ଚାଷୀମାନେ ବନେ ସମସ୍ୟାର ସମ୍ମୁଖୀନ ହେବେ। ହେଥିର୍ଲାଗି ଅତି ଜଲ୍ଦି ଇ ଧାରାବାହିକତାକେ ରକ୍ଷା କରାଯାଉ, ନାଇଁ ବନ୍ଦ କରାଯାଇକରି କମ୍ ସେ କମ୍ ଲଗାୟତ ହିସାବେ 20 ତାରିଖକେ ଦିଆଯାଉ। ଆର୍ ଗୋଟେ ଆମେ ନିବେଦନ କର୍ମା କେନାଲ ଡିଭିଜନ ସାଙ୍ଗେ ଜିଲ୍ଲା ପ୍ରଶାସନକେ ଯେ ଅତି ଜଲ୍ଦି ଯଦି ପାଏନ୍ ଛଡ଼ା ହେତା ବେଲେ ଅତି ଜଲ୍ଦି ବନ୍ଦ କରା ବୋଲି ହେତା, କିନ୍ତୁ ପାଏନ୍ ଛଡ଼ାବାରଟା ଡିସେମ୍ବର 20 ତାରିଖ ଛାଡ଼ବାର ବଦଲେ ଜାନୁଆରୀ 15 ତାରିଖ ଆଡ଼ିକେ ଆମର ଟେଲ୍ ଅଞ୍ଚଳକେ ପାଏନ୍ ପହଞ୍ଚୁଛେ, ଯଦ୍ୱାରା କି ଇନ୍ତା ଲେଟ୍ ହଉଛେ। ଆର୍ ଇ ଗଲାଥର ଚାଷୀମାନଙ୍କର ଧାନ ଲେଟ୍ ହେବାର ମୁଖ୍ୟ କାରଣ ହଉଛେ ଧାନ ବିକ୍ରି ବଟା ଅବ୍ୟବସ୍ଥା ଲାଗି ବୋଲିକରି ବହୁତ ଚାଷୀ ଧାନ ରୁଇ ନାଇଁ ପାରିକରି ସେମାନେ ବୁନିଛନ୍, ଅଛରେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ମେସିନ୍ ଥିବି ଧାନ ରୁଉଛନ୍, ସେଟାକେ ବି ଚାଷଟା ବିଳମ୍ବିତ ହଉଛେ। ହେଥିର୍ ଲାଗି ଅତି କମ୍ ନ କେନାଲ ପାଏନ୍ ବଢ଼ାବାର ଆବଶ୍ୟକତାଟା ରହିଛେ। ଗତ ବର୍ଷ ବି ମେ 10 ତାରିଖ ତକ ବଢ଼ବାର୍ ଥିଲା, ଫେର୍ 20-22 ତାରିଖ ତକ ବି ସେଟା ଆସିଛେ। ଆନ୍ଦୋଳନ ସବୁଆଡ଼େ ଯେତେବେଳେ ହେଲା, ସଙ୍ଗୀନ ସମସ୍ୟାର ସ୍ଥିତିକେ ଯେତେବେଳେ ଚାଷୀ ସଂଗଠନ ଜଣାଉଛେ, ଚାଷୀମାନେ ରାଜରାସ୍ତାକେ ଆସୁଛନ୍, ସେ ସମୟକେ କେନାଲ ଡିଭିଜନ ପାଏନ୍ଟା ବଢ଼ଉଛେ। ଏଇଥର କିନ୍ତୁ ସହୃଦୟତାର ସହିତ ବିଚାର କରୁ ଇ ହିସାବେ ଯେ ଯେହେତୁ ସରକାରୀ ଅବ୍ୟବସ୍ଥାର ଲାଗି, ପ୍ରଶାସନିକ ଅବ୍ୟବସ୍ଥାର ଲାଗି ବୋଲିକରି ବହୁତ ଚାଷୀ ଧାନ ବିକ୍ରି ବଟା କରି ନାଇଁ ପାରି, ହେଥିର୍ ଲାଗି ବିଳମ୍ବିତ ହେଉଛି, ତାକର ଦୋଷ ଲାଗି, ଆମେ ଦୋଷୀ ନୁହେଁ। ହେଥିର୍ ଲାଗି ବୁନା ଧାନକେ ରକ୍ଷା କରବାର୍ ଲାଗି, ମେସିନ୍ ଧାନକେ ପହ୍ଲା ରୁଆକେ ରକ୍ଷା କରବାର୍ ଲାଗି ଆଉ ବଡ଼ ଧାନ କରିଥିବାର୍ ଲାଗି ବୋଲିକରି ନିହାତି କେନାଲ ପାଏନ୍ ବଢ଼ବାର୍ ଜରୁରତ ରହୁଛି।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଆମର ଗୋଟେ ଗୋଟେ କ୍ରପ୍ର ଯେ ନିୟମ ଅଛେ, ଗୋଟେ ଗୋଟେ ଫସଲରେ ଇ ମାନେ 140 ଦିନ ଲେଖା ପାଏନ୍ ଦେବାର ନିୟମ ଅଛି। ଯେନ୍ଟା ଆମର ଡାଲୁଆ ଖେଳ ନଭେମ୍ବର ଇଏ ଡିସେମ୍ବର 20 ତାରିଖନୁ ଇମାନେ ମେ 10 ତାରିଖ ଯାକ 140 ଦିନ ପାଏନ୍ ଯୋଗାବାର ଆମର କେନାଲର ନିୟମ ଅଛେ। ଆରୁ ସହରତିଆ ଚାଷ ଯେନ୍ଟା ଆମେ ଖରିଫ କହୁଛୁଁ, ସେଟା ଏମାନେ ଜୁନ୍ 20 ତାରିଖରୁ ନଭେମ୍ବର 10 ତାରିଖ ଯାକ ଏମାନେ ପାଏନ୍ ଛାଡ଼ବାର 140 ଦିନ ନିୟମ ଅଛି। କିନ୍ତୁ ଏମାନେ ହୀରାକୁଦର ପାଏନ୍କେ କମ୍ପାନୀନୁ ବିକିକିରି ଇହାଦେ 130 ଦିନ ପାଏନ୍ ଦେବାର ନିୟମଟେ କରୁଛନ୍, ଯେନ୍ଟା ଆମର ଜାନୁଆରୀ 1 ତାରିଖନୁ ଦଉଛନ୍ ମେ 10 ତାରିଖ ଯାଏ। କିନ୍ତୁ ଆପଣମାନେ ଦେଖୁନ୍, ସେତ୍କି ଦିନେ ଆମର ହୀରାକୁଦ କମାଣ୍ଡ ଏରିଆରେ ଯେତ୍କି ଜମିନ୍ ଅଛେ, ରାଇଟ୍ ଟାଇମ୍ରେ ପାଏନ୍ ପହଞ୍ଚିକିରି ଚାଷ ହେଇପାରବା କେଁ? ଆପଣ ସୋନପୁର ଏରିଆକେ ଯାଉନ୍, ସେ ଏରିଆରେ ଯଦି ପାଏନ୍ 30 ତାରିଖ ବନ୍ଦ ହେଇଯାଏ, ହଜାର ହଜାର ଏକର ଜମିନ ମରିଯିବା। ବରଗଡ଼ ଜିଲ୍ଲାଟା ମରବା, ଭେଡ଼େନ ବ୍ଲକ, ଅତାବିରା ବ୍ଲକରଟା ବି ମରବା। ହଜାର ହଜାର ଚାଷୀ ଇତୁ ଏଫେକ୍ଟେଡ଼ ହେବେ। ସେଥିର୍ଲାଗି ପ୍ରଶାସନକେ ଆମେ ସିଧା କହୁଛୁ, ତୁମେ ମେ 20 ତାରିଖ ଯାକ ପାଏନ୍ ଛାଡ଼, ନହେଲେ ଆନ୍ଦୋଳନ ହେବା। ଆରୁ ମୁଇଁ ବିଗତ କିଛି ବରଷ ହେଲା ଆମେ ଗୋଟେ ଜିନିଷ ଦେଖୁଛୁ, ଇମାନେ ଠିକାଦାରମାନଙ୍କ ହିସାବରେ ପାଏନ୍ ଛାଡ଼ୁଛନ୍। ଠିକାଦାର ମାନେ କଂକ୍ରିଟ ଗୋଟେ ଗୋଟେ କ୍ଲୋଜରରେ କଂକ୍ରିଟ କାମ ମାନେ କରୁଛନ୍, ଆର୍ ଯେତେବେଳେ ଯେ କାମ ନାଇଁ ସାରବାର୍ ସେମାନେ ଇମାନେ ଚାଷୀକୁ ଆର୍ ନାଇଁ ଦେଖବାର୍, ସେ ଠିକାଦାରର ମନେ ପାଏନ୍ ଛାଡ଼ୁଛନ୍। ଯେନ୍ଟା ଇଥର ଏନ୍ତା ହେଇଛେ, ଇମାନେ ଜାନୁଆରୀ 3 ତାରିଖ ଟ୍ରାଏଲ୍ ବେସିସ୍ରେ ପାଏନ୍ ଛାଡ଼ଲେ, 5-6 ତାରିଖ ମାନେ ଫୁଲ୍ ଫେଜ୍ରେ ପାଏନ୍ ଛାଡ଼ିଛନ୍। ଆର୍ ସେ ପାଏନ୍ ଆମର୍ କ୍ଷେତ୍କେ ପହଞ୍ଚିବାର୍ ଲାଗି ଜାନୁଆରୀ 12-15 ତାରିଖ ଲାଗିଛେ। ପହ୍ଲା ପକା ବି ଲେଟ୍ ହେଇଛେ, ପହ୍ଲା ରୁଆ ବି ଲେଟ୍ ହେଇଛେ, ଏନ୍ତାକି ମାର୍ଚ୍ଚ ମାସର ପହଲା ହପ୍ତା ଯାକ ରୁଆ ଯାଇଛେ ଚାଷୀକର। ବର୍ତ୍ତମାନ ସେ ଧାନ ହେଇପାରବା କେଁ ଇମାନେ ଯଦି ପାଏନ୍ ବନ୍ଦ କରିନେବେ? ସେଥିର୍ଲାଗି ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ। ଯେନ୍ ଯନ୍ତ୍ରୀମାନେ ଅଛନ୍, ପାଠ ପଢ଼ିକିରି ମାନେ ଇଞ୍ଜିନିୟର ହେଇଛନ୍ କି ଲାଇ ଦେଇକିରି ଇଞ୍ଜିନିୟର ହେଇଛନ୍, ସେମାନେ ଗ୍ରାଉଣ୍ଡରେ ସର୍ଭେ କରୁନ୍ ଯେ ଧାନର ଅବସ୍ଥା ବର୍ତ୍ତମାନ କାଣା। ସ୍ଥଳ ସ୍ତରରେ ଯେନ୍ କି କୃଷି କର୍ମଚାରୀ ଅଛନ୍, ଯେନ୍ ଆର୍ଆଇ ମାନେ ଅଛନ୍, ସେ ତାକର୍ନୁ ରିପୋର୍ଟ ମାଗୁନ୍, ତାପରେ ପାଏନ୍ ବନ୍ଦ କରବାର୍ ନା ଧରବେ, ନହେଲେ ଆଗକେ ଦୁର୍ବାର ଆନ୍ଦୋଳନ ହେବା, ବରଗଡ଼ ପ୍ରଶାସନକେ ହଲେଇ ଦିଆଯିବା। ଆସିକିରି ଆମେ କେନାଲର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଲୁ, ଆର୍ ଆମର ଇନ ଏଡିଏମ୍ ମହେନ୍ଦ୍ର ମହାପାତ୍ର ଆଜ୍ଞାକୁ ବି ଦିଆଗଲା। ଆଉ ବର୍ତ୍ତମାନ ଆମେ ଆମର ଯେ ବରଗଡ଼ କୃଷି ଅଧିକାରୀ ଅଛନ୍, ମୁଖ୍ୟ କୃଷି ଅଧିକାରୀ, ତାଙ୍କୁ ବି ଜଣେଇଦେମୁ ଯେ ଆମକୁ 20 ତାରିଖ, ମେ 20 ସୁଦ୍ଧା ପାଏନ୍ ଦିଅ।